ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି ଆଜି ସଜେଇ ହେବେ ଶ୍ରୀଜୀଉଙ୍କ ସହିତ ମା ସୁଭଦ୍ରା ଏବଂ ବଳଭଦ୍ର। ଆଜି ରଥାରୂଢ ହୋଇଛନ୍ତି ଏବଂ ଅତି ପ୍ରିୟ ଅଳଙ୍କାର ସ୍ୱର୍ଣ୍ଣ ଅଳଙ୍କାର, 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇ ଆଜି ମହାପ୍ରଭୁ ଏବଂ ତିନି ଠାକୁର ଯଦି କହିବା ଆଜି ସୁସଜ୍ଜିତ ହେବେ। ଆପଣ ଦେଖୁଛି ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ନନ୍ଦିଘୋଷ ରଥର ଦୃଶ୍ୟ। କେଉଁଭଳି ଭାବରେ କାଳିଆ ସାଆନ୍ତେ ବା ଚକା ନୟନଙ୍କର ଏ ସୁନ୍ଦର ରୂପ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ସନ୍ଧ୍ୟା 5 ଘଟିକା ଠାରୁ ଦର୍ଶନ ଆରମ୍ଭ ହେବ, 11ଟା ପର୍ଯ୍ୟନ୍ତ ଏହି ଦର୍ଶନ ଚାଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ଦେଖୁଥିବେ ନନ୍ଦିଘୋଷ ରଥ, ପରବର୍ତ୍ତୀ ରଥ ଦେଖୁଥିବେ। ଏଇ ଯୋଉ ଦୃଶ୍ୟଟି ଦୃଶ୍ୟମାନ ହଉଥିବ, ଇଏ ହଉଛି ମା ସୁଭଦ୍ରାଙ୍କର ରଥର ଦୃଶ୍ୟ। ଏଇ ସୁନ୍ଦର ରୂପକୁ ଆପଣ ଦେଖୁଥିବେ, ଇଏ କି ଚିତ୍ତାକର୍ଷକ ଦୃଶ୍ୟ ଦେଖୁଥିବେ। ଅର୍ଦ୍ଧ ସ୍ୱର୍ଣ୍ଣରେ ସୁସଜ୍ଜିତ ହବା ଆରମ୍ଭ ହୋଇଗଲାଣି। ଇଏ ମାଙ୍କର ସେଇ ସୁନ୍ଦର ଦିବ୍ୟ ରୂପକୁ ଦେଖୁଛନ୍ତି। ଏବଂ ପରବର୍ତ୍ତୀ ରଥକୁ ଯିବା ଆମେ, ତାଳଧ୍ୱଜ ରଥ। ଏଇ ଯୋଉ ରଥ ଦେଖୁଛନ୍ତି, ଇଏ ହଉଛି ମହାପ୍ରଭୁ ବଡ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଆପଣ ଦୃଶ୍ୟମାନ ହଉଥିବ ଆପଣଙ୍କ ସମ୍ମୁଖରେ କିଛି ସ୍ୱର୍ଣ୍ଣର ହସ୍ତ ଏବଂ ତାଙ୍କର ପାଦ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦେଖୁଥିବେ। ଏଇ ଯୋଉ ଦୃଶ୍ୟଟି ଦେଖୁଛନ୍ତି, ଇଏ ହଉଛି ସ୍ୱର୍ଣ୍ଣରେ ଇଏ ପ୍ରସ୍ତୁତ ଏବଂ ଏକ ବର୍ଷକୁ ଥରେ ମହାପ୍ରଭୁ ବାହାରେ ଆସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ରଥାରୂଢ ମହାପ୍ରଭୁ ମାନେ ଅତି ସ୍ୱର୍ଣ୍ଣପ୍ରିୟ ସେମାନେ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ସମସ୍ତେ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆପଣ ବିଭିନ୍ନ ସମୟରେ ସ୍ୱର୍ଣ୍ଣ ବେଶ ଦେଖିଥିବେ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତର ପରିସର ଅନୁଷ୍ଠିତ ହୁଏ, କିନ୍ତୁ ବର୍ଷକୁ ଥରେ ଏକମାତ୍ର ଗୋଟିଏ ଦିନ ଯୋଉଥିରେ ମହଣ ମହଣ ସୁନା ପିନ୍ଧି 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରି ମହାପ୍ରଭୁ ଭକ୍ତ ସମାଜକୁ ନିଜର ସୁନ୍ଦର ଦିବ୍ୟ ରୂପକୁ ଦେଖେଇଥାନ୍ତି। ଇଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହଉଥିବ। ଆହୁରି ଅନେକ ଭକ୍ତ ଅଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆଜି ସମାଗମ ହୋଇଛନ୍ତି ପୁଣି ଥରେ ମହାପ୍ରଭୁଙ୍କର ସେଇ ସୁନ୍ଦର ଦୁର୍ଲଭ ରୂପକୁ ଦର୍ଶନ କରିବା ପାଇଁ। ଏ ଦୃଶ୍ୟ ଆପଣଙ୍କୁ ଦେଖେଇଲି, ତିନି ରଥର ଦୃଶ୍ୟ ଦେଖୁଥିବେ ଏବଂ ତା ଉପରେ ଦେଖୁଥିବେ ସମ୍ମୁଖରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିହେବ ସେଥିପାଇଁ ଏଇ ଯୋଉ ଧାଡି ଗୁଡିକ ଦେଖୁଛନ୍ତି, ଯୋଉ ଭକ୍ତମାନେ ରହିଛନ୍ତି, ସେ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଧାଡି ବ୍ୟବସ୍ଥା କରାଯାଇଛି। ସେ ଧାଡିରେ ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏବଂ ଅନେକ ଯୋଉ ବାହିନୀ ମାନେ ସେବା ପ୍ରଦାନକାରୀ ସଂସ୍ଥା ରହିଛନ୍ତି, ସେମାନେ ବିଞ୍ଚଣା ଦ୍ୱାରା ଅନେକ ଭକ୍ତଙ୍କୁ ମଧ୍ୟ ବିଞ୍ଚୁଥିବାର ଆପଣଙ୍କୁ ଦୃଶ୍ୟମାନ ହେଇଥିବ। ଅନେକ ଭକ୍ତ ଶ୍ରଦ୍ଧାଳୁ ମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଅଛନ୍ତି। ଭକ୍ତଙ୍କ ସହିତ ଆଲୋଚନା ବି କରିବା। ଆପଣ ଦେଖନ୍ତୁ, ନିଜର ଗୋଟିଏ ଗୋଡ ମଧ୍ୟ ନାହିଁ, ତଥାପି ଆପଣ ଦେଖୁଥିବେ ମନରେ ଭକ୍ତି ଅଛି ଏବଂ ଏଭଳି ଅବସ୍ଥାରେ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେ ନିଜେ ଛୁଟି ଆସିଛନ୍ତି। ମଉସା, କୋଉଠୁ ଆସିଥିଲେ?
ମୁଁ ଯାଜପୁର କୋରେଇରୁ ଆସିଛି ଆଜ୍ଞା।
ଏତେ ବାଟରୁ ଆସିଛନ୍ତି ମହାପ୍ରଭୁଙ୍କ ସୁନା?
ଆଜ୍ଞା, ମୁଁ ଏମିତି କାହା ସହାୟତା ନ ନେଇକି ଠାକୁରଙ୍କୁ ଭରସା କରିକି ପଳେଇ ସବୁ ବର୍ଷ ଆସେ। ମୋ ରଥଯାତ୍ରାରେ ସୁନାବେଶ ଦେଖିକିରି ଯାଏ ଆଜ୍ଞା।
ଗୋଟିଏ ଗୋଡରେ ଛିଡା ହେଇଛ, ଏତେ ବାଟରୁ ଆସିଛ?
ଆଜ୍ଞା। କାହିଁକି ଠାକୁରଙ୍କୁ ଟିକେ ଦର୍ଶନ କରିକି କିଛି ମନ ଟିକେ ଆନନ୍ଦ କରିବା ନାଗି, ଉଲ୍ଲାସ କରିବା ନାଗି, ଦୁଃଖ ଭୁଲିଯିବା ଲାଗି ଏଇଥିରେ ମୁଁ ଟିକେ ଆସେ ଠାକୁରଙ୍କୁ ଦର୍ଶନ କରିବାକୁ ଆଉ।
ମଉସା, ଆମକୁ ଖୁସି କରିବାକୁ ହେଲେ ଆମେ ଫିଲ୍ମ ଯାଇ ପାରିଥାନ୍ତେ, ଯାତ୍ରା ଦେଖି ପାରିଥାନ୍ତେ। ଏ
ସେ ସବୁରେ କିଛି ଲୋଡ଼ା ନାହିଁ ଆଜ୍ଞା। ଭଗବାନଙ୍କୁ ଦର୍ଶନ କରିବାରେ ଯୋଉ ସୁଖ ଅଛି, ଯୋଉ ଶାନ୍ତି ଅଛି, ସେ ଫିଲ୍ମରେ ଆଉ ଟିଭିରେ, ମୁଁ ଟିଭିରେ ଦର୍ଶନ କରେ ଯେ, କିନ୍ତୁ ମୁଁ ଏଠିକି ଛୁଟି ଆସେ। ସବୁ ବର୍ଷ ଆସୁଛି। ଏଇ ମିଡ଼ିଆ ବାବୁଙ୍କ ସାହାଯ୍ୟରେ ମୁଁ ବି ରହିକିରି ସେମାନେ ମୋତେ ORS ଫୁଆରଏସ୍ ପିଇବାକୁ ଦିଅନ୍ତି, ଜାଣିଲେ, ବିସ୍କୁଟ ଫିସ୍କୁଟ ଖାଇବାକୁ ଦିଅନ୍ତି। ମୁଁ ତାଙ୍କର ସାହାଯ୍ୟରେ ରହିକିରି ଦର୍ଶନ କରିକି ଠାକୁରଙ୍କୁ ଯାଏ ଆଜ୍ଞା।
ଖୁସି ଲାଗେ, ଆନନ୍ଦ ଲାଗିଲାଣି ଦେଖିକି?
ଆଜ୍ଞା।
ଖୁସି ଲାଗେ ଯେତେବେଳେ ଆଖିକି ଆଖି ମିଶିଯାଏ ଆପଣ?
ଆଜ୍ଞା, ବହୁତ ଖୁସି ଲାଗୁଛି, ଜାଣିଲେ କି। ମୁଁ ଆସିଥିଲି ଗୁଣ୍ଡିଚା ଦିନ, ଆଉ ବଡ଼ ଠାକୁର ତ ଏଠି ରହିଗଲେ, ଏ ନରେନ୍ଦ୍ର କୋଣ ରହିଗଲେ, ସୁଭଦ୍ରା ତାପରେ ରହିଗଲେ। ଏଠିକି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଫେର ବି ଚାଲି ଚାଲିକା ଷ୍ଟେସନ ପର୍ଯ୍ୟନ୍ତ ଯାଇ ଟ୍ରେନରେ ଗଲି ଆଜ୍ଞା।
ଠାକୁର ପୁଣି ଛାଡ଼ିଦେଲେ ସୁରୁଖୁରୁରେ।
ମୁଁ କହିଲି, ଠାକୁର, ମୁଁ ଯାଉଛି, ମତେ ନେଇକି ପହଞ୍ଚେଇବ ଷ୍ଟେସନରେ ଆଉ, ଜାଣିଲେ କି। ସେଦିନ ବି ଏମିତି ପାଗ ଅନୁକୂଳ ରହିଥିଲା, ବର୍ଷା ଫର୍ଷା କିଛି ନାହିଁ, ଭଲରେ ଭଲରେ ଦର୍ଶନ କରି ଗଲି ଆଜ୍ଞା।
ଲୀଳାମୟ ଠାକୁର ଇଏ।
ଆଜ୍ଞା, ଆଉ ନୀଳମୟ ନୁହନ୍ତି, ଏତେ ଲୋକଙ୍କୁ ଭକ୍ତମାନଙ୍କୁ ଡାକି ଆଣିଛନ୍ତି, ଦେଖୁନାହାନ୍ତି କେମିତି ବର୍ଷା ନାହିଁ, ଜାଣିଲ, ପାଗ ଅନୁକୂଳ ରଖିଛି। ଇନ୍ଦ୍ର ଦେବତା ବି ଆମ ପାଗ ଅନୁକୂଳ ରଖିଛନ୍ତି, ନହେଲେ ଏତେ ଭକ୍ତ ତିନ୍ତି ବୁଡ଼ିକିରି ଜୁଡୁ ବୁଡେଇକି ହଇରାଣ ହେଇଯାନ୍ତେ, ନହେଲେ ସିଏ ବି ସହାୟତା କରିଛନ୍ତି।
ଏକ ସୁନ୍ଦର ନିଆରା ଅନୁଭୂତି ନେଇ ଆପଣ ଶ୍ରୀକ୍ଷେତ୍ରରୁ ଫେରନ୍ତୁ।